ପ୍ରଗତି ଏଜୁକେସନର ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏକ ସହଜ, ସରଳ ଓ ସଂକ୍ଷିପ୍ତ ପ୍ରବନ୍ଧ ଦୀପାବଳି। ପବିତ୍ର ଏ ଭାରତ ଭୂମି ସମଗ୍ର ବିଶ୍ୱରେ ଦେଶ ଦେବଭୂମି ଓ ବେଦଭୂମି ଭାବରେ ସୁବିଖ୍ୟାତ, ଯେଉଁଠାରେ ବର୍ଷ ସାରା ଲାଗି ରହେ ବିଭିନ୍ନ ପର୍ବପର୍ବାଣୀ ଓ ମେଳା ମହୋତ୍ସବ। ଆଉ ଏହିସବୁ ପର୍ବପର୍ବାଣୀ ଏ ଦେଶର ପ୍ରଥା, ପରମ୍ପରା ଓ ମଣିଷ ମନର ଧର୍ମୀୟ ଭାବନା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ସକଳ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ ଆଲୋକର ପର୍ବ ଭାବେ ସୁପରିଚିତ ଦୀପାବଳି ମହୋତ୍ସବ। ବର୍ଷକ 12 ମାସ ଭିତରୁ ହିନ୍ଦୁ ଚେତନାରେ ଧର୍ମ ମାସ ହେଲା କାର୍ତ୍ତିକ। ଏଇମିତି ଏକ ଧର୍ମୀୟ ପରିବେଶ ଭିତରେ ଚାଷୀର କ୍ଷେତରେ ଯେବେ ଭରା ଶସ୍ୟର ସମ୍ଭାର ପାଳିତ ହୁଏ ଆଲୋକର ପର୍ବ ଦୀପାବଳି। ଅମାବାସ୍ୟାର ଘନ ତମିସ୍ରାକୁ ଦୂରେଇ ଦେଇ ଜଳି ଉଠେ ରାଶି ରାଶି ପ୍ରଦୀପ ଘରେ ଘରେ, ପୁରେ ପୁରେ, ନଗରେ ନଗରେ। ପ୍ରତ୍ୟେକ ଭାରତୀୟ ପର୍ବପର୍ବାଣୀ ପଛରେ କିଛି ନା କିଛି ପୌରାଣିକ ଆଖ୍ୟାନ ବା କଥାବସ୍ତୁ ଜଡ଼ିତ ଥାଏ। ଏହିପରି ଦୀପାବଳି ପର୍ବ ସହ ସମ୍ପୃକ୍ତ ଅନେକ ପୌରାଣିକ କଥାବସ୍ତୁ ବା ଆଖ୍ୟାନ। ହିନ୍ଦୁ ଧର୍ମଗ୍ରନ୍ଥ ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ନିଧନ ପରେ 14 ବର୍ଷର ବନବାସ ଶେଷ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କୁ ଅଯୋଧ୍ୟାବାସୀ ଗୁଆଘୃତରେ ପ୍ରଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ, ଯାହାକି ଆଜି ଯାଏଁ ଏକ ପ୍ରଥା ରୂପରେ ଚାଲି ଆସିଅଛି। ଆଉ ଏକ ବର୍ଣ୍ଣନା ଅନୁସାରେ ଏହି ଦିନ ପ୍ରଭୁ ବିଷ୍ଣୁ ଦୈତ୍ୟରାଜ ହିରଣ୍ୟକଶ୍ୟପକୁ ନଖମନେ ବିଦାରଣ ପୂର୍ବକ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ପୁନଶ୍ଚ ଆଉ ଏକ ଆଖ୍ୟାନ କୁହେ, ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି ତା ଦୌରାତ୍ମ୍ୟରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ମୃତ୍ୟୁ ବେଳେ ନରକାସୁର ତା ଭୁଲ ବୁଝିପାରି ଅନୁତାପ କରିଥିଲା ଓ ସେହି ଦିନଟିକୁ ରଙ୍ଗ ଓ ଆଲୋକର ପର୍ବ ରୂପେ ମାନିବାକୁ ଅନୁରୋଧ ଜଣାଇଥିଲା। ଆଉ ସେହି ଅନୁରୋଧକୁ ରକ୍ଷା କରି ଏ ପର୍ବ ଆଜି ଯାଏଁ ପାଳିତ ହୋଇ ଆସୁଅଛି। ଏ ପର୍ବ ପାଳନର ଯଥେଷ୍ଟ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଲୋକେ ନିଜ ନିଜ ଘର ଓ ତାର ଚାରିପଟ ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗିଯାଆନ୍ତି। ପୂଜା ପାଇଁ ତଥା ମିଷ୍ଟାନ୍ନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼ ଜମେ। ନୂତନ ପୋଷାକ ପରିଚ୍ଛଦ କିଣିବା ନିମନ୍ତେ ଲୋକଙ୍କ ମଧ୍ୟରେ ଯେପରି ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ଦୀପାବଳି ପୂଜାର ପୂର୍ବଦିନ ଘରକୁ ରଙ୍ଗୋଲି, କଦଳୀ ଗଛ ତଥା ରଙ୍ଗ ବେରଙ୍ଗର ଫୁଲ ଇତ୍ୟାଦିରେ ସଜାଯାଏ। ଗ୍ରାମର କୃଷକଠୁ ଆରମ୍ଭ କରି ସହରାଞ୍ଚଳର ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଏକ ଅପୂର୍ବ ଉନ୍ମାଦନା ଖେଳିଯାଏ। ଲୋକେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ଷୋଡ଼ଶ ଉପଚାରରେ ମା ଲକ୍ଷ୍ମୀ ଓ ବିଘ୍ନ ବିନାଶକଙ୍କ ପୂଜା ସମ୍ପନ୍ନ କରିଥାନ୍ତି। ଏହାଛଡ଼ା ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ଓ ଶ୍ରାଦ୍ଧ ମଧ୍ୟ ଦିଆଯାଏ। ଦୀପାବଳି ପର୍ବର ଆଉ ଏକ ଆକର୍ଷଣ ହେଲା ଏ ଦିନର ସନ୍ଧ୍ୟା। ସନ୍ଧ୍ୟା ବା ସଞ୍ଜ ହେବା ମାତ୍ରେ ଘରେ ଘରେ ଜଳି ଉଠେ ରାଶି ରାଶି ପ୍ରଦୀପ ଓ ତା ସାଥେ ବିଦ୍ୟୁତ ଆଲୋକର ସାଜସଜ୍ଜାରେ ଝଲସି ଉଠେ ଗାଁଠୁ ସହର। ନାନା ପ୍ରକାର ଫଟକା ଓ ଆତସବାଜିର ଏକ ଶବ୍ଦରେ କମ୍ପି ଉଠେ ଗଗନ ପବନ। ଶବ୍ଦମୟ ଓ ଆଲୋକମୟ ସନ୍ଧ୍ୟା ବାସ୍ତବିକ ଅନନ୍ୟ ଅଟେ। ଗ୍ରାମାଞ୍ଚଳର କୃଷକଠାରୁ ସହରର ଛୋଟ ବଡ଼ ବ୍ୟବସାୟୀ ସମସ୍ତଙ୍କ ପାଇଁ ଏ ପର୍ବ ଏକ ନୂତନ ଆଶାର ସଞ୍ଚାର କରେ। ବ୍ୟବସାୟୀମାନେ ଏହି ଦିନଠାରୁ ତାଙ୍କ ନୂତନ ବ୍ୟବସାୟିକ ବର୍ଷର ଶୁଭାରମ୍ଭ କରିଥାନ୍ତି। କେହି କେହି ଏଦିନ ତାଙ୍କର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି। ମା ଜଗତଜନନୀ ଲକ୍ଷ୍ମୀଙ୍କ ପାଖରେ ତାଙ୍କର ସଫଳତା ପାଇଁ ପ୍ରାର୍ଥନା ସମସ୍ତଙ୍କ ମନୋବଳକୁ ସୁଦୃଢ଼ କରିଥାଏ। ଏହି ଦିନ ଘରେ ଘରେ ନାନାବିଧ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଲୋକେ ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ମିଷ୍ଟାନ୍ନ ଓ ଉପହାର ଆଦାନ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ବଢ଼େ। ଆଜିକାଲି ହିନ୍ଦୁ ବ୍ୟତୀତ ଭିନ୍ନ ସମ୍ପ୍ରଦାୟର ଲୋକେ ମଧ୍ୟ ଏ ପର୍ବ ପ୍ରତି ଆଗ୍ରହ ରଖିଛନ୍ତି। ବାସ୍ତବିକ ଏହା ଦେଶ ପାଇଁ ଏକ ଶୁଭ ସୂଚନା ଅଟେ। ସୁଖ ସହିତ ଦୁଃଖ ଓ ଭଲ ସହିତ ମନ୍ଦ ଯୋଡ଼ି ହୋଇ ରହିବା ପରି ଗୁଡ଼ାଏ ଅପକାରିତା ସହ କିଛିଟା ଉପକାରିତା ମଧ୍ୟ ରହିଛି ଏ ପର୍ବର। ବାଣ ଫୁଟାଇବା ସମୟରେ ନାନା ପ୍ରକାର ଦୁର୍ଘଟଣା ଘଟି ଧନ ଜୀବନର ହାନି ହୋଇଥାଏ। ଏହା ବ୍ୟତୀତ ଏଥିରୁ ନିର୍ଗତ ଧୂଆଁ ଓ ବିଷାକ୍ତ ବାଷ୍ପ ପରିବେଶ ପ୍ରଦୂଷଣର ମାତ୍ରାକୁ ବଢ଼ାଇଥାଏ। ଏଥିପ୍ରତି ସଚେତନ ରହି ଏ ପର୍ବ ପାଳନ କଲେ ସତରେ ଉପଭୋଗ୍ୟ ହୋଇପାରିବ। ଆଲୋକର ପର୍ବ ଏ ଦୀପାବଳି ଏକ ମହାନ ପର୍ବ ଅଟେ। ଅନ୍ଧାରରୁ ଆଲୋକ ଓ ପାପର ପୁଣ୍ୟ ଆଡ଼େ ପଥ ଦେଖାଏ ଏ ଉତ୍ସବ।
ସାମାଜିକ ଏକତା ଭଳି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ଏ ପର୍ବ ଉଜ୍ଜୀବିତ କରେ। ଆମ ପ୍ରଥା ଓ ପରମ୍ପରାର ଏକ ଅତୁଟ ନିଦର୍ଶନ ଏ ପର୍ବ ଆମର ଗର୍ବ ଓ ଗୌରବ ଅଟେ। ଧନ୍ୟବାଦ।